ରାଜନଗରରେ ଚାଞ୍ଚଲ୍ୟ। ସ୍ୱାମୀର ଉପସ୍ଥିତିରେ ସ୍ତ୍ରୀର ଇଜ୍ଜତ ନେଲା ସାଙ୍ଗ। ଆଉ ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ମାରିଲା ନିସ୍ତୁକ ମାଡ଼। ପୀଡ଼ିତା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ 5 ଦିନ ପରେ ବି ପୋଲିସ ଚୁପ୍ ହୋଇ ବସିଥିବାର ଅଭିଯୋଗ ହୋଇଛି। ସେପଟେ ଯୋଡ଼ାରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ବି ଆସିଛି।
ପରପୁରୁଷ ହାତରେ ସ୍ତ୍ରୀକୁ ଟେକିଦେଲା ସ୍ୱାମୀ। ସ୍ୱାମୀର ସହମତିରେ ସ୍ୱାମୀର ସାଙ୍ଗ କଲା ଦୁଷ୍କର୍ମ। ପ୍ରତିବାଦ କରିବାକୁ ସ୍ତ୍ରୀକୁ ନିସ୍ତୁକ ପିଟିଲା ସ୍ୱାମୀ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ସ୍ଥାନୀୟ ବଳରାମପୁର ଗାଁର ବ୍ରଜ ମଳିକ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଜଣେ ମହିଳା। ମହିଳାଙ୍କ ଅଭିଯୋଗରେ ସାଂଘାତିକ ଦିଗଟି ହେଲା ତାଙ୍କ ସ୍ୱାମୀଙ୍କ ଆଚରଣ। ଗଲା 20 ତାରିଖ ରାତିରେ ମହିଳା ଜଣକ ଘରେ ଶୋଇଥିବା ବେଳେ ଗାଁର ବ୍ରଜ ମଳିକ ତାଙ୍କୁ ଦୁଷ୍କର୍ମ କରିଥିଲା, ତାହା ପୁଣି ତାଙ୍କ ସ୍ୱାମୀଙ୍କ ଉପସ୍ଥିତିରେ। ମହିଳା ପ୍ରତିବାଦ କରିବାରୁ ସ୍ୱାମୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଶାଶୁ ଘର ଲୋକେ କିଛି ସମାଧାନ ନ କରିବାରୁ ପୀଡ଼ିତା ରାଜନଗର ଥାନାରେ ଉଭୟ ସ୍ୱାମୀ ଓ ବ୍ରଜ ମଳିକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ 5 ଦିନ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ହେଲେ ପୋଲିସ କହିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ।
ତା ସ୍ୱାମୀ ତାକୁ ନେଇ ମଦ ଫଦ ପିଇ, ତାଙ୍କ ସ୍ୱାମୀ ଦୁଇ ଜଣ, ତା ସ୍ୱାମୀ ସିଏ ସାଙ୍ଗ ହୁଅନ୍ତି, ଯାଇ ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳକୁ କହୁଛନ୍ତି ରେପ୍ କରିଛି, ରେପ୍ କରିଛି। ସେ ଟୋକା ମାନିଲା। ତାକୁ ଆସି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା 5 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ଶୁଣା ଶବ୍ଦ ନାହିଁ।
କେସ୍ ନମ୍ବର ହେଲା 103, 103/19। କେସ୍ ହେଲା ପରେ ସେଥିରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ହେଉଛି ସେ ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମ୍ ସରିଯାଇଛି। ଆଜି ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଆଉ ଆକ୍ୟୁଜ୍କୁ ଧରିବା ପାଇଁ ମଧ୍ୟ ରେଡ୍ କରାଯାଇଥିଲା, କିନ୍ତୁ ଆକ୍ୟୁଜ୍ ଆବସ୍କଣ୍ଡ ଅଛି, ଧରା ହେଇନି। ତା ଖୁବ୍ ଶୀଘ୍ର ଧରାଯିବ।
ସେପଟେ କେନ୍ଦୁଝର ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଯୋଡ଼ା ଆଜାଦ ବସ୍ତି ନିକଟ ପଣସଗୁଡ଼ା ପଡ଼ିଆରୁ ନାବାଳିକାକୁ ଅର୍ଦ୍ଧନଗ୍ନ ଓ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାବାଳିକା ଜଣକ ତାଙ୍କର ଜଣେ ସମ୍ପର୍କୀୟ ଆଈଙ୍କ ସହ କମାରଯୋଡ଼ା ହୁଡ଼ିସାହିରେ ରହି ପାଠ ପଢୁଥିଲେ। ନାବାଳିକା ଜଣକ ସୋମବାର ରାତିରେ ଶ୍ରୀବାସ୍ତବ ଲାହୋର ଓରଫ ଠାକ୍ରି ନାମକ ଜଣେ ଯୁବକଙ୍କ ସହ ଆଜାଦ ବସ୍ତି ପଡ଼ିଆ ନିକଟରେ ବସି କଥା ହେଉଥିବା ବେଳେ ସେଠାରେ କିଛି ଦୁର୍ବୃତ୍ତ ପହଞ୍ଚିଥିଲେ। ଉଭୟଙ୍କୁ ଧମକ ଚମକ ଦେଇ ଶ୍ରୀବାସ୍ତବଙ୍କୁ ମାଡ଼ ମାରିଥିଲେ। ପରିବାର ଲୋକଙ୍କୁ ଡାକି ଆଣିବା ପରେ ଯାଇ ନାବାଳିକାଙ୍କୁ ଛଡ଼ାଯିବ ବୋଲି କହିଥିଲେ। ପରେ ନାବାଳିକାକୁ ଟେକି ନେଇ ଏକ ନିର୍ଜନ ସ୍ଥାନରେ ଦୁଷ୍କର୍ମ କରିଥିବା ଶ୍ରୀବାସ୍ତବଙ୍କ ମାମୁଁ କହିଛନ୍ତି। ତେବେ ନାବାଳିକାର ପରିବାର ଲୋକେ ଏହି ଘଟଣାରେ ଶ୍ରୀବାସ୍ତବର ହାତ ଥିବା ଅଭିଯୋଗ କରିଛନ୍ତି। ଶ୍ରୀବାସ୍ତବଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ଘଟଣାରେ ତଦନ୍ତ ଚଳାଇଛି।
ଦେଖୁନୁ, ତାଙ୍କର ସବୁ ପୁରା ପରିବାର ଯାଇକି ରାସ୍ତାରେ ପାଇନୁ, ପରିବାର ତାଙ୍କର ପୁରା ଦୁଇ ଟ୍ରକ୍ କେତେ ଲୋକ।
ଏବେ କ'ଣ ଚାହୁଁଛ ତୁମେ?
ଏଇନା ଆମ ଝିଅ ଯେମିତି, ଆମ ଯେମିତି ଝିଅ ଥିଲା ସେମିତି ଆମକେ ସେମାନକେ ଶାସ୍ତି ଦିଅ।
ତ ମୋର ଭଣଜାଟା ବି ମୋର ସାଥିରେ ଥିଲା। ତ ସିଏ କହିଲା, ତୁଇ ତାକେ ଧର ଆଉ ୟା ଘର ପହଞ୍ଚା, ତୋର ମା ବୁଆକେ ମୁଇଁ ୟା କହିଦେବି, ଆଉ ଡାଇରେକ୍ଟ ତୁମେ ଥାନାରେ ମାନେ କେସ୍ କର କି ଯାହା କର ତୁମେ ବୁଝିବ, ସେତିକି ମୁଇଁ କହିଲି ସାର୍।
ଏତିକି ଜଣାପଡ଼ିଛି ଯେ ସେ ଝିଅକୁ ଆଉ ସେ ପୁଅକୁ ଦେଖିକିରି ସେ ପିଲାମାନେ ପଚାରିଲେ, ତମେ କୋଉଠୁ ଆଇଛ, ତମେ ଯ ତାମାନେ ଡାକି ଆଣ ତମର ସମ୍ପର୍କୀୟକୁ, ତାପରେ ଆମେ ଛାଡ଼ିବୁ। ତାପରେ ସେ ପିଲା ଡାକି ଯିବା ଭିତରେ ଏଇ ଦୁଷ୍କର୍ମଟା ତାକୁ କିଏ ଗୋଟେ କରିଛି।
ପୀଡ଼ିତାଙ୍କ ଅବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କ ବୟାନକୁ ଆଧାର କରି ପୋଲିସ ଆଗକୁ ବଢ଼ିବ ବୋଲି କହିଛି। ତେବେ ସଭ୍ୟ ସମାଜରେ ଏଭଳି ଦୁଇ ଦୁଇଟି ଘଟଣା ନାରୀ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।